ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଯଦି କରିବେ ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ, ଅର୍ଥାତ୍ ପଇସା ପତ୍ରର ଅଭାବ ହେବ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯେତେ ପରିଶ୍ରମ କଲେ ମଧ୍ୟ ତାଙ୍କୁ ଟଙ୍କା ପଇସା ନିଅଣ୍ଟ ହେଉଥାଏ। ସେଥିପାଇଁ ସେମାନେ ଦିନ ରାତି କାମ କରିଥାନ୍ତି, ତଥାପି ସେମାନଙ୍କର ଅର୍ଥର ଅଭାବ ହେଉଥାଏ। ଏହି ଅର୍ଥ ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ପ୍ରକାରର ମନ୍ଦିରକୁ ଯାଆନ୍ତି ଏବଂ ପୂଜାବିଧି ମଧ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳୁନଥାଏ। ଦେଖନ୍ତୁ, ଆପଣମାନେ ଯେତେ ପୂଜାବିଧି କଲେ ମଧ୍ୟ ଆପଣଙ୍କର ଅର୍ଥ ସମସ୍ୟା କେବେ ହେଲେ ମଧ୍ୟ ଦୂର ହେବ ନାହିଁ। କିନ୍ତୁ ଆପଣମାନେ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଅର୍ଥ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ତନ୍ତ୍ରବିଦ୍ୟା ଚ୍ୟାନେଲ୍। ସେଇ ଚ୍ୟାନେଲରେ ଆପଣମାନେ ଚେରିମୂଲି, ଔଷଧପତ୍ର, ବୃକ୍ଷଲତା ବିଷୟରେ ଜାଣିପାରିବେ ଏବଂ ସେସବୁ ଚିହ୍ନି ପାରିବେ ଏବଂ ତାହାର ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ଆପଣମାନେ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏହି ଭିଡ଼ିଓର ମେନ୍ ଟପିକ୍ ବିଷୟରେ କହୁଛି, କ'ଣ କଲେ ଆପଣମାନଙ୍କର ଅର୍ଥ ସମସ୍ୟା ଦୂର ହେବ। ଦେଖନ୍ତୁ, ଆପଣମାନେ ସମସ୍ତେ ପଳାଶ ଗଛକୁ ତ ନିଶ୍ଚୟ ଚିହ୍ନିଥିବେ। ଏହି ପଳାଶ ଗଛକୁ ଆପଣଙ୍କୁ ଦରକାର ପଡ଼ିବ, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ପଳାଶ ଗଛ ନୁହେଁ, ଆପଣଙ୍କୁ ଏହି ପଳାଶ ଗଛର ମାତ୍ର ଖଣ୍ଡିଏ ଚେର ଦରକାର ପଡ଼ିବ। କିନ୍ତୁ ଆପଣମାନେ ଏହି ଚେରକୁ ଯେମିତି ପାଇବେ ସେମିତି ଆଣିଲେ ହେବ ନାହିଁ, ତାହାର ଗୋଟିଏ ବିଧିବିଧାନ ଅଛି। ସେହି ହିସାବରେ ଯଦି ଆପଣମାନେ ଆଣିପାରିବେ ତାହେଲେ ଦେଖିବେ ଆପଣଙ୍କର ଅର୍ଥ ସମସ୍ୟା କେବେ ମଧ୍ୟ ରହିବ ନାହିଁ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ ଏହି ପଳାଶ ଗଛକୁ କେଉଁ ଦିନ ଆଣିବେ। ଦେଖନ୍ତୁ, ଯେଉଁଦିନ ବିଶାଖା ନକ୍ଷତ୍ର ହୋଇଥିବ ଠିକ୍ ସେହିଦିନ ଶନିବାର କିମ୍ବା ରବିବାର ପଡ଼ିଥିବ। ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଯେଉଁଦିନ ବିଶାଖା ନକ୍ଷତ୍ର ହୋଇଥିବ ସେହିଦିନ ଶନିବାର କିମ୍ବା ରବିବାର ହେଇଥିବ, ସେହିଦିନ କ'ଣ କରିବେ, ଆପଣ ଏହି ପଳାଶ ଗଛର ମାତ୍ର ଖଣ୍ଡିଏ ଚେରକୁ ଆଣିବେ, କିନ୍ତୁ ସେହି ଚେର ପୂର୍ବ ଦିଗରେ ଅବସ୍ଥିତ ଥିବା ନିହାତି ଆବଶ୍ୟକ। ଆପଣ ଏହି ଚେରକୁ ଆଣିବେ, ଗଙ୍ଗା ଜଳ କିମ୍ବା ହଳଦୀ ପାଣିରେ ଆପଣ ସେଇଟାକୁ ଧୋଇବେ ଏବଂ ନିଜର ପୂଜା ସ୍ଥଳରେ ରଖିବେ। ପୂଜା ସ୍ଥଳରେ ରଖି ସାରିଲା ପରେ ଆପଣ କ'ଣ କରିବେ, ସେଇଟାକୁ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ଯେଉଁଠି ଆପଣ ଟଙ୍କା ପଇସା ଇତ୍ୟାଦି ରଖନ୍ତି ସେହି ସ୍ଥାନରେ ଯଦି ଆପଣ ରଖିଦେବେ ତାହେଲେ ଦେଖିବେ ଆପଣଙ୍କର ଅର୍ଥ କେବେ ମଧ୍ୟ ସମସ୍ୟା ରହିବ ନାହିଁ। ଦେଖନ୍ତୁ, ଯଦି କୌଣସି ପରିବାରରେ ଅର୍ଥ କାହିଁକି ଖର୍ଚ୍ଚ ହୁଏ, ଦେଖନ୍ତୁ, ସେ ପରିବାରରେ କୌଣସି ଲୋକ ବାରମ୍ବାର ରୁଗ୍ଣ ହୁଅନ୍ତି କିମ୍ବା କୌଣସି ବ୍ୟକ୍ତି କାମଧନ୍ଦା କରନ୍ତି ନାହିଁ, ସବୁବେଳେ ବୁଲି ବୁଲନ୍ତି କିମ୍ବା ତାଙ୍କର ଗ୍ରହ ନକ୍ଷତ୍ର ଏହିସବୁ ଦୋଷ ଥିଲେ ସେମାନଙ୍କର ଆର୍ଥିକ ସମସ୍ୟା ଦେଖାଯାଏ। କିନ୍ତୁ ଏହି ଚେର ଥିଲେ ଆପଣଙ୍କର ଗ୍ରହ ନକ୍ଷତ୍ର ଠିକ୍ ରହିବ। ତାପରେ ଆପଣଙ୍କର କାମ ଯଦି ହେଉନଥିବ ତାହେଲେ ଆପଣଙ୍କ କାମ ମଧ୍ୟ ହେବ। କିନ୍ତୁ ଆପଣମାନେ କ'ଣ କରିବେ, ପ୍ରଥମେ ଏହି ଗଛକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବିଧି ଆମେ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛୁ, ଆପଣ ସେଇଟା ଦେଖନ୍ତୁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଯାହା କହିଛି ସେସବୁ ପ୍ରୟୋଗ କରିବେ ଏବଂ ଉପକୃତ ହେବେ। ଧନ୍ୟବାଦ, ନମସ୍କାର। ତା ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।